ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ଆମେ ରଜ ସଂକ୍ରାନ୍ତିରେ ବୁଲିବାକୁ ଆସିଛୁ ଚିଲିକା। ଦେଖିପାରୁଥିବେ କେତେ ସୁନ୍ଦର ପାଗ ହେଇଛି, ଝିପ୍ ଝିପ୍ ବର୍ଷାରେ ପୁରା ରଜ ପାଗ ଲାଗୁଛି। ଆଉ ଆଗକୁ କ'ଣ ହେଇଛି, ଚାଲନ୍ତୁ ଭିଡ଼ିଓରେ ଦେଖିବା।
ଆମେ ଏବେ ସ୍କୁଟିରେ ବାହାରିଥିଲୁ ବୁଲିବା ପାଇଁ, ତିନି ଜଣ ଯାକ ସ୍କୁଟିରେ। ଏଠି ପହଞ୍ଚି ଯାଇଥିଲୁ ଆମେ ପାନ୍ଥ ନିବାସ। ସେଠି ଏଇଠି ଦୋଳି ଲାଗିଥିଲା, ଦେଖିପାରୁଥିବେ ଛୋଟ ପିଲା ଖେଳୁଛନ୍ତି ଆଉ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଜାଗା ହେଇଥିଲା। ତାପରେ ଆମେ ଭିତରକୁ ଯାଇଥିଲୁ। ଏଠି ଭଲ ଛୋଟ ଛୋଟ ଦୋକାନ ସବୁ ପଡ଼ିଥିଲା, ଖାଇବା ଦୋକାନ ସବୁ ଥିଲା, ବହୁତ ଗହଳି ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ମେଘୁଆ ମେଘୁଆ ପାଗରେ ଏ ଜାଗାଟା ଏତେ ସୁନ୍ଦର ଥିଲା ଯେ ଆମେ ସମସ୍ତେ ଟିକେ ଟିକେ ସ୍ଲୋ ମୋସନରେ ଭିଡ଼ିଓ କରିଥିଲୁ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତାପରେ ଫଟୋ ଉଠାଇ ସାରିଲା ପରେ ଯେଉଁ ବୋଟ୍ରେ ବସିକି ଯାଆନ୍ତି ଚିଲିକା ବୁଲିବା ପାଇଁ, ତ ଆମେ ସେଇଠିକି ଯାଇଥିଲୁ। ଦେଖିପାରୁଥିବେ ଏତେ ମେଘରେ ବି ବୋଟ୍ରେ ଲୋକମାନେ ଯାଉଛନ୍ତି। ତାପରେ ଆମେ ଏଠି ଆଖୁ ରସ ପିଇ ସାରିଲା ପରେ ଦୋଳି ଖେଳିବା ପାଇଁ ଆସିଥିଲୁ। ଏଠି ବି ଫଟୋ ଉଠେଇଥିଲୁ, ଭିଡ଼ିଓ କରିଥିଲୁ। ଆମ ରଜ ସଂକ୍ରାନ୍ତି ଦୋଳି ଖେଳିବା ହେଇଗଲା, ବହୁତ ବଢ଼ିଆ ଲାଗିଲା ଆମକୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବେ। ରହୁଛି, ବାଏ ବାଏ।